ଆଜି ମୋର ଚାକିରି ହେଇଯାଇଛି। ପିଲାଟି ଦିନରୁ ବାପା ମା ଚେଉଣ୍ଡା ହେଇଥିଲୁ, ହେଲେ ଭାଇ ଭାଉଜ ବାପା ମାର ସ୍ନେହ ଆଦର ଦେଇ ସେମାନେ ମତେ ନିଜ ପୁଅ ପରି ପାଠ ପଢେଇଲେ। ଆଜି ସେମାନଙ୍କ ଦୟାରୁ ମୁଁ ଗୋଟିଏ ଇଞ୍ଜିନିୟର ହେଇଯାଇଛି। ଆଜି ମୁଁ ଯାହା ବି ହେଇଛି କେବଳ ଭାଇ ଆଉ ଭାଉଜ। ଆରେ ନା, ଆଜି ଅଛି ମୋ ଡ୍ୟୁଟିର ଫାଷ୍ଟ ଡେ। ମତେ ଯେମିତି ହେଲେ ବି ଡ୍ୟୁଟିରେ ଶୀଘ୍ର ଯିବାକୁ ପଡ଼ିବ। ତାହେଲେ ମୁଁ ଯାଉଛି। ସରି ମ୍ୟାଡ଼ାମ, ସରି, ମୋର ଭୁଲ ହେଇଯାଇଛି। କି ସ୍ମାର୍ଟ ଝିଅ, ବ୍ୟୁଟିଫୁଲ ଫେସ୍। ହେଇ ଯେ ଯଦି ମୋ ଲାଇଫରେ ଆସିଯିବ ନା, ମୋ ଲାଇଫଟା ପୁରା ଚେଞ୍ଜ ହେଇଯିବ।
ଏ ମିଷ୍ଟର, ଆରେ ହ୍ୟାଲୋ, ଆରେ ତମକୁ କଣ କହୁଛି ଶୁଭା ଯାଉନି? ଆରେ ଏ, ଆରେ ତମକୁ କଣ କହୁଛି ଶୁଭା ଯାଉନି? ଏ ମିଷ୍ଟର, ଆରେ ହ୍ୟାଲୋ।
ମତେ କହୁଛନ୍ତି ମ୍ୟାଡ଼ାମ?
ୟେସ୍, ମୁଁ ତ ତୁମକୁ ହିଁ କହୁଛି। ଆରେ ଜାଣି ଶୁଣି ତ ଆକ୍ସିଡେଣ୍ଟ ହେଲା। ବର୍ତ୍ତମାନ ତମ ରାସ୍ତାରେ ତମେ ଯାଅ ଆଉ ମୁଁ ମୋ ରାସ୍ତାରେ ଚାଲିଲି, ଓକେ?
ଟିକେ ଶୁଣନ୍ତୁ ମ୍ୟାଡ଼ାମ, ମୁଁ କଣ କହୁଥିଲି କି କିଛି ମାଇଣ୍ଡ ନ କରି ତମ ପରିଚୟ ଟିକେ ଦେଲେ ଭଲ ହୁଅନ୍ତା ମ୍ୟାଡ଼ାମ।
ଆରେ ଏ ଟୋକାଟା ମୋ ଗୋରି ଚେହେରା ଦେଖି ପାଗଳ ହେଇଯାଇଛି। ଠିକ ଅଛି। My name is Nisha.
Nice name. ଆଚ୍ଛା ନିଶା, ମୋ ପରିଚୟ କଣ ପଚାରିବନି କି?
ଠିକ ଅଛି। ଆରେ ତମେ ଯଦି ତମ ପରିଚୟ ଦେବାକୁ ଚାହୁଁଛ, ଆରେ ତାହେଲେ ଦେଇପାର, ମୁଁ କାହିଁକି ମନା କରିବି? ଫୋନ ନମ୍ବର ତମେ ଯେବେ ଚାହିଁଲେ ତମେ ମତେ କଲ୍ କରିପାରିବ, ଓକେ?
ଠିକ ଅଛି ନିଶା, ଫୋନ ନମ୍ବର ଦେଇଥିବାରୁ ମୁଁ ଆଜି ବହୁତ ଖୁସି। ଆଚ୍ଛା ନିଶା, ଆଜି ଅଛି ମୋ ଡ୍ୟୁଟିର, ତୁମକୁ ନିଶ୍ଚୟ କଲ୍ କରିବି। ତାହେଲେ ମୁଁ ଆସୁଛି ନିଶା।
सर की जो सर से वो धीरे धीरे पागल हुआ रे।
ଆରେ କିଏ ତମ ଲୋକଟା? ଆରେ ଚିହ୍ନା ନାହିଁ କି ପରିଚୟ ନାହିଁ, ନାଁଟା ପଚାରି ଫୋନ ନମ୍ବର ମଧ୍ୟ ନେଇଗଲା। କହୁଛି କଣ ନା ଅଭିଜିତ ପାଇକରାୟ। ଆରେ ରେ, ଆରେ ହଁ ତ, ରଜତ ମତେ ୟା ବିଷୟରେ କହୁନଥିଲେ ତ? ଆରେ କଣ କହୁଥିଲେ? ଆରେ ହଁ ତ, ବସନ୍ତ ପାଇକରାୟର ଭାଇ ଅଭିଜିତ ପାଇକରାୟ। ଆରେ ଲାଗୁଛି ରଜତ ମତେ ୟା ବିଷୟରେ ହିଁ କହୁଥିଲେ। ହେଲେ ନା ନା, ୟାକୁ ତ ମତେ ପତା ଲଗାଇବାକୁ ପଡିବ। ଇଏ ମୋ ଗରିଚା ରଖିକି ପାଗଳ ହେଇଯାଇଛି। ଆରେ ଯାଉଛି ଅଭିନୟ କରି ପଡିବ। ହଁ।